ଭତ୍ତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡ଼ା ପଞ୍ଚାୟତର ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରାଣୀଗୋଡ଼ା ଗ୍ରାମର 60 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭତ୍ତା ଟଙ୍କା ପଞ୍ଚାୟତରେ ଦେବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିଛିଦିନ ହେବ ଭତ୍ତା ଟଙ୍କା ଦେବା ପାଇଁ ବ୍ୟାଙ୍କର ଆକାଉଣ୍ଟରେ ଜେରକ୍ସ ମାଗୁଥିଲେ। ଏହା କ'ଣ ହେବ ପଚାରିବାରୁ କହିଲେ ଯେ ତମ ଭତ୍ତା ହାତାହାତି ଦିଆଯିବ ନାହିଁ, ଏଥର ଆକାଉଣ୍ଟକୁ ଆସିବ ବୋଲି। ଏହା ଶୁଣିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଯେ ଆମକୁ ପଞ୍ଚାୟତରେ ଭତ୍ତା ଟଙ୍କା ଦିଆଯାଉ। ଆମେ 200 ଟଙ୍କା ଅଟୋ ଭଡ଼ା କରି ବ୍ୟାଙ୍କକୁ ଯାଇ ଲାଇନରେ ଠିଆ ହୋଇ ଟଙ୍କା ଆଣିପାରିବୁ ନାହିଁ, କାରଣ ଆମେମାନଙ୍କୁ ବହୁତ ଅସୁବିଧା ହେବ ବୋଲି ରାଣୀଗୋଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଉସୀ, ନା କଣ?
ଶାନ୍ତିଲତା ଦେହୁରୀ।
କୋଉଠୁ ଆଇଛ?
ରାଣୀଗୁଡ଼ା।
କଣ ପାଇଁ ଆସିଛ ଏତେ ଲୋକ?
ଆମେ ଆସିଛୁ, ଆମେ ଯେମିତି ପଞ୍ଚାୟତ ଅଫିସରୁ ଭତ୍ତାଡ଼ି ପାଉଥିଲୁ, ଆମେ ସେମିତି ପାଇବୁ ଭତ୍ତା ପଞ୍ଚାୟତ ଅଫିସରେ। ଆମେ ଆଉ ବ୍ୟାଙ୍କରେ ବହି ଖୋଲିନୁ କି ବହି ଖୋଲିକି ନେଲେ ବି ଆମେ ଲାଇନରେ ଠିଆ ହେଇ ନେଇ ପାଇବୁନି। ଆମେ ଯେମିତି ପାଉଥିଲୁ ସେମିତି ପାଇବୁ। ଆଉ ଯଦି ନଦେବେ, ଯଦି ନ ହେବ ତାହେଲେ ସେ ପଇସାଟା ରଖିଥାନ୍ତୁ। ଆମେ କେତେ 200 ଟଙ୍କା ଟେମ୍ପୁ ଭଡ଼ା, 500 ପାଇବୁ, 200 ଟଙ୍କା ଟେମ୍ପୁ ଭଡ଼ା ଯିବ। ଆଉ କେତେ ଟଙ୍କା ସରକାର ଆମକୁ ଦେବେ ଯେ ଛାଡ଼କୁ ଆସେ ଆମେ ଧବଡ଼ିବୁ?
ଆଜି ଯୋଉ ଏଠିକି ଅଭିଯୋଗ କରି ଆସିଥିଲ, କଣ କହିଲେ?
ସିଏ କହିଲେ ଯୋଉ ନାହିଁ, ହେରା ସରକାର କେନ୍ଦ୍ରରୁ ଆସୁଛି, ଆଉ ଏଠୁ ଆସିଲେ ଆଉ ଆମେ କ'ଣ ଦେଇପାରିବୁନି, ଏଟା ଯେମିତି ଯିବ ସେମିତି ବ୍ୟାଙ୍କରୁ ପଇସା ନେଇକିନି ଯିବାକୁ ପଡ଼ିବ।
କଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଯୋଉ ପଞ୍ଚାୟତ ଅଫିସରୁ ଯେମିତି ହାତାହାତି ପଇସା ପାଉଥିଲୁ ସେମିତି ହାତାହାତି ପଇସା ପାଇବୁ।
ବ୍ୟାଙ୍କରୁ ଆସିଲେ ନବନି?
ନାଇଁ, ପାଇ ତ ପାରିବୁନି। ଆମେ ଛୋଟା କଣାକୁ ଯାଉ, ଆମକୁ ତ ବାଟ ଦେଖାଯାଉନି, ଆମେ କୋଉଠି ଆସିବୁ? 500 ଟଙ୍କା ଭଡ଼ା, ଯୋଉ 500 ଟଙ୍କା ପାଉଛୁ ଭତ୍ତା, 200 ଟଙ୍କା ଯିବ ଭଡ଼ା, ଆଉ କେତେ ଟଙ୍କା ସାର୍ ପାଇବୁ ଯେ ଆମେ ଆସିବୁ ଧଉଡ଼ିବୁ? ସେଇଥିପାଇଁ ସାର୍ ଆମେ ଯେମିତି ହାତାହାତି ପାଉଛୁ ପଞ୍ଚାୟତ ଅଫିସରୁ, ଆମର ପଞ୍ଚାୟତ ଅଫିସକି ଯାଉ, ଆମେ ଆମର ପଞ୍ଚାୟତ ଅଫିସରୁ ପାଇବୁ।
ପରିଚୟଟା ଆପଣଙ୍କର?
ମୋ ନାଁ ତ୍ରିନାଥ ସାସମଲ, ଘର ହେଲା ରାଣୀଗୁଡ଼ା ଗ୍ରାମ ପଞ୍ଚାୟତ।
କଣ ପାଇଁ ଏତେ ଲୋକ ଏଠିକି ଆସିଛ? କଣ ହେଇଛି କଣ?
ଆମ ଗାଁ ପଞ୍ଚାୟତ ଅଫିସରୁ ଆମେ ଭତ୍ତା ପାଉଥିଲୁ, କିନ୍ତୁ ସେ ଆମକୁ କହୁଛନ୍ତି ତମେ ବ୍ୟାଙ୍କରୁ ପଇସା ପାଇବ। ଆମେ କହିଲୁ ଟେମ୍ପୁ ଭଡ଼ାକୁ ବିଡ଼ିଓ କହୁଛି ତମେ 4-5 ମାସରେ ପଇସା ଉଠେଇବ। ଜଣେ 4-5 ମାସରେ ପଇସା ଉଠେଇକିନି ଚଳିପାରିବ କି? ସରକାର ଏଇଟା ନୀତି ନିୟମ ନା କ'ଣ?
କଣ ଚାହୁଁଛନ୍ତି କଣ ଆପଣ?
ଆମେ କହୁଛୁ ଆମ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ମାସ 15 ତାରିଖରେ ଯେମିତି ଭତ୍ତା ପାଉଛୁ, ସେମିତି ପ୍ରତ୍ୟେକ ମାସ 15 ତାରିଖରେ ହିନ୍ଦୁ ଭତ୍ତା ପାଇବୁ। କିନ୍ତୁ ପଞ୍ଚାୟତ ଯେଉଁ ବ୍ୟାଙ୍କରୁ ହେଲେ କେହି ନବୁନୁ, ସରକାର ତାଙ୍କ ଭତ୍ତା ରଖିଥାନ୍ତୁ। ଆଉ।